ନମସ୍କାର, welcome to Krishna Design in Odia. ଆଜି ଆମେ ବନ୍ଧାକୋବି ଓ ବୁଟ ଡାଲିରେ ଏପରି ଟେଷ୍ଟି କଟଲେଟ୍ ବନେଇବା। ପ୍ରଥମେ ଦେଖନ୍ତୁ, ବୁଟ ଡାଲିକୁ ମୁଁ ଭଲ ଭାବରେ ଧୋଇକିନି 3ରୁ 4 ଘଣ୍ଟା ପୂର୍ବରୁ ଏମିତି ବତୁରେଇ ନେଇଛି। ଏବେ ଆମେ ବୁଟ ଡାଲିକୁ ଛାଣି ନେବା। ଏଥିରେ ଦେଖନ୍ତୁ, 3ଟି ବଡ଼ ଲଙ୍କା ଏବଂ 1 ଇଞ୍ଚର ଅଦାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ବୁଟ ଡାଲି ସହିତ ଅଦା ଏବଂ ଲଙ୍କାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଛୋଟ ଛୋଟ କଟା ହେଇଥିବା ବନ୍ଧାକୋବିକୁ ମୁଁ ନେଇଛି। ବନ୍ଧାକୋବିକୁ ଏବେ ଆମେ ବୁଟ ଡାଲିରେ ମିଶାଇ ଦେବା। ଗୋଟେ ପିଆଜକୁ ଏହିପରି ଛୋଟ ଛୋଟ କାଟିକି ଏଥିରେ ମିଶାଇ ନେବା। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ହାଫ୍ ଇଞ୍ଚର ହଳଦୀ ଗୁଣ୍ଡ, ହାଫ୍ ଇଞ୍ଚର ଧନିଆ ପାଉଡ଼ର, ହାଫ୍ ଇଞ୍ଚର ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବେ। ଏଇଠି ଦେଖନ୍ତୁ, ପ୍ୟାନ୍ରେ ମୁଁ ତେଲ ଗରମ କରି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇକିନି ହାତରେ ଏହିପରି ଗୋଲ ଗୋଲ କରି ନେବା। ଆକୁ ଏହିପରି ଦୁଇ ହାତରେ ଏମିତି ଚେପ୍ଟା କରିକି ଏହିପରି ସେପ୍ ଦେବେ। ବେଶୀ ପତଳା କରିବେନି, ଏହିପରି ଟିକେ ମୋଟା ରଖିବେ। ୟାକୁ ଆମେ ପ୍ୟାନ୍ରେ ଆରାମସେ ଫ୍ରାଏ କରିବା ପାଇଁ ଛାଡ଼ିବା।
ଲୋ
ରଖିବେ। ଏବେ ଦେଖନ୍ତୁ, ବରାଠୁ ଟିକେ ମୋଟା ମୋଟା କରିବେ, କଟଲେଟ୍ ଟିକେ ମୋଟା ରହେ। ଆକୁ ଏହିପରି ଚେପ୍ଟା ଗୋଲ ଆକାର ସାଇଜ୍ କରିକିନି ଏହିପରି ସବୁତକ ଆମେ ଫ୍ରାଏ କରିନେବା। ଏ ଦେଖନ୍ତୁ, ମୁଁ ଏଇଠି ସବୁ ଫ୍ରାଏ କରିନେଇଛି। ଏବେ ଦେଖନ୍ତୁ, ତଳ ସାଇଡ଼୍ ମୋର ରେଡ଼୍ ହେଇକି ଆସିଲାଣି। ଏବେ ଆମେ ୟାକୁ ପଲଟେଇ ନେବା। ବାରମ୍ବାର ୟାକୁ ପଲଟେଇବେନି, ଗୋଟେ ସାଇଡ଼୍ ହେଲା ପରେ ହିଁ ପଲଟେଇବେ, ନହେଲେ ଭାଙ୍ଗିଯିବ। ୟାକୁ ଏହିପରି ଧୀରେ ଧୀରେ ଗୋଟେ ସାଇଡ଼୍କୁ ପଲଟେଇ ନେବେ। ଇଏ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ଆଉ ଗୋଟେ ସାଇଡ଼୍ ହେବା ପାଇଁ ଆମେ ୟାକୁ ତେଲରେ ଫ୍ରାଏ କରିବା। ବହୁତ କମ୍ ସମୟରେ ବନିଯିବ। ଆପଣମାନେ ବି ଥରେ ୟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ କିପରି ଟେଷ୍ଟି ଲାଗୁଛି, ବହୁତ ଭଲ ବାସ୍ନା ବି ଆସୁଛି ଏଥିରେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ୟାକୁ ତେଲରେ ଫ୍ରାଏ କରିବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଇଏ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଆମର ଟିକେ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଆଉ ଦେଖନ୍ତୁ, ମୁଁ କାଢ଼ି ନେଉଛି। ଆଉ ଟିକେ ୟାକୁ ହେବା ପାଇଁ ଟିକେ ଟାଇମ୍ ଲାଗିବ। ମାକ୍ସିମମ୍ ହେଇଗଲାଣି। ଏବେ ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, ୟାକୁ ଆମେ କାଢ଼ି ନେବା। ଏବେ ଆମର କଟଲେଟ୍ ବନିଗଲା। ଏବେ ଆମେ ୟାକୁ କାଢ଼ି ନେବା। ଇଏ ଦେଖନ୍ତୁ, ମୁଁ ଏଥିରେ ସର୍ଭ କରି ନେଇଛି, ସସ୍ ସହିତ ୟାକୁ ସର୍ଭ କରିଛି। ଶୀତ ଦିନେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କଟଲେଟ୍ର ମଜା ନିଅନ୍ତୁ।